ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆପଣଙ୍କୁ ପୁଣି ଥରେ ଆମେ କହି ରଖିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ 5ଟି ହାତୀ ଭାସି ଯାଇଥିଲେ ମୁଣ୍ଡୁଳିଠାରେ ଏବଂ ସେମାନଙ୍କୁ ଅପରେସନ ଗଜ ଉଦ୍ଧାର ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଯାଉଛି। ମହାନଦୀ ବନ୍ୟାଜଳରେ ଭାସିଯାଉଥିବା 5 ହାତୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଛି ପୁଣି ଥରେ ଉଦ୍ୟମ। ମୁଣ୍ଡୁଳିରେ ଆବଶ୍ୟକୀୟ ଗେଟ୍ ସବୁ ବନ୍ଦ କରାଯାଇଛି। ପାଣି ଟିକେ କମିବା ପରେ 2 ହାତୀ ନରାଜ ନିକଟରେ କୂଳକୁ ଆସି ଜଙ୍ଗଲକୁ ପଳାଇଛନ୍ତି। ଏବେ ବି ପାଣି ମଧ୍ୟରେ ଆଉ 3ଟି ହାତୀ ଅଟକି ରହିଛନ୍ତି। ବ୍ରିଟିଶ ଅମଳର ପୋଲ ନିକଟରେ ଏମାନେ ଅଟକି ରହିଛନ୍ତି। ତେବେ ହାଲିଆ ହୋଇଯାଇଥିବାରୁ ଏମାନେ ପହଁରି ଯାଇପାରୁନଥିବା କହିଛନ୍ତି ବନ ବିଭାଗର ଅଧିକାରୀ। ପରିସ୍ଥିତି ଉପରେ ପୁରା ନଜର ରଖିଛନ୍ତି ବନ ବିଭାଗ କର୍ମଚାରୀ। ଆଜି ସକାଳେ ଏକ ହାତୀପଲ ଆଠଗଡ଼ ନିକଟସ୍ଥ ମୁଣ୍ଡୁଳିରେ ମହାନଦୀ ପାର ହେଉଥିବା ବେଳେ 5ଟି ହାତୀ ବନ୍ୟା ଜଳରେ ଭାସି ଯାଇଥିଲେ। ସୁଅରେ ନଦୀ ମଝିକୁ ପଳାଇବା ସହ ଭାସି ଯାଇଥିଲେ ଏହି ହାତୀପଲ। ପାଖାପାଖି 25ଟି ହାତୀ ଥିଲେ ଏଥିରେ। ହାତୀ ଭାସିଯିବାର ଦୃଶ୍ୟ କଏଦ ହୋଇଥିଲା କ୍ୟାମେରାରେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନରାଜ ବ୍ୟାରେଜ ନିକଟରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ନରାଜରେ ଜଳସ୍ତର କିଛିଟା କମିଲାଣି କି? ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି?
ଶକ୍ତିଶାଳୀ, ଏବେ ନଦୀର ଆରପଟକୁ ଆମେ ପଳେଇ ଆସିଛୁ, ଯେଉଁଟା ନରାଜ ଗାଁ। ସବୁଠାରୁ ବଡ଼ କଥା ହେଉଛି ଯେ ହାତୀଗୁଡ଼ିକ ଯେଉଁ ମଝିରେ ଥିଲେ, ବର୍ତ୍ତମାନ ସେମାନେ କାଠଯୋଡ଼ି ନଦୀର ଦକ୍ଷିଣ ପଟକୁ ନରାଜ ଗାଁ ଆଡ଼କୁ ହଠାତ୍ ତିନୋଟି ହାତୀ ନଦୀ ପାର ହେବାକୁ ଉଦ୍ୟମ କରିଛନ୍ତି। ଏବଂ ଯଦି ଆମେ ଦୃଶ୍ୟକୁ ଏବେ ଦେଖେଇବା, ପୁରାପୁରି ନଦୀ ପାର ହେଇ ଆସିଲେଣି ହାତୀ। ବର୍ତ୍ତମାନ ବାଲିଠାରୁ ମାତ୍ର 20 ଫୁଟ ଦୂରରେ ପୁଣି ଟିକେ ସମୟ ସେମାନେ ଅଟକି ଯାଇଛନ୍ତି। ଏବଂ ବର୍ତ୍ତମାନ ବନ ବିଭାଗର ଗୋଟେ ବଡ଼ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇ ଯେଉଁ ଗାଁର ଲୋକମାନେ ଏଠି ଠୁଳ ହୋଇଯାଇଥିଲେ, ହାତୀ ଦେଖୁଥିଲେ, ସମସ୍ତଙ୍କୁ ବର୍ତ୍ତମାନ ହଟେଇ ଦିଆଯାଉଛି, କାହିଁକିନା ସେମାନେ ଅନୁମାନ କରିସାରିଲେଣି ହାତୀ ଦୁଇଟି ଏଇ ନରାଜ ଗାଁ ଗୋଡ଼ିବନ୍ଧ ହେଇ ଏଇପଟେ ପାର ହେବା ପାଇଁ ସେମାନଙ୍କର ପଥକୁ ସେମାନେ ଚୟନ କରିଛନ୍ତି। ଯେମିତି ଆମେ ଦୃଶ୍ୟ ଦେଖାଉଛନ୍ତି, ସେ ହାତୀ ଗୁଡ଼ିକ ଠିକ୍ 20 ଫୁଟ ଦୂରରେ ପାଣିରେ ରହିକି ଗୋଟିଏ ଆଡ଼କୁ ଆସୁଛନ୍ତି। ଦେଖନ୍ତୁ ସେମାନଙ୍କର ମୁଭମେଣ୍ଟ, ସେମାନେ ପାଣିରୁ ଟିକେ ଟିକେ ବାହାରକୁ ଆସୁଛନ୍ତି ଏବଂ ଅନୁମାନ କରାଯାଉଛି ଯେହେତୁ ଏ ଆଡ଼କୁ ସେମାନେ ଆସୁଛନ୍ତି, ଯେକୌଣସି ସମୟରେ ନଦୀର ବାହାରକୁ ଏଇଠିକି ଆସିଯିବେ। ଏବଂ ସେଇଥିପାଇଁ ବର୍ତ୍ତମାନ ମୁଖ୍ୟ କାର୍ଯ୍ୟ ହେଉଛି ସାଧାରଣ ଲୋକମାନଙ୍କର ଯେ ସେମାନେ ଏ ରାସ୍ତାକୁ ଯଦି ପରିଷ୍କାର କରିବେ, ତାହେଲେ ନିଶ୍ଚିତ ଭାବରେ ହାତୀଗୁଡ଼ିକ ସୁରକ୍ଷିତ ମନେ କରିବେ। ଏବଂ ଧୀରେ ଧୀରେ ଯଦି ଆସିକି ନଦୀ କୂଳରେ ବର୍ତ୍ତମାନ ଅଟକି ଯାଇଛନ୍ତି, ସେଇଠାରୁ ସେମାନେ ବାହାରି ଆସିକି ତୁରନ୍ତ ସେମାନଙ୍କର ପଥ ବାଟ ଦେଇକି ଜଙ୍ଗଲକୁ ପଳାଇ ଯାଇପାରିବେ ବା ନରାଜ ଗାଁ ଦେଇକି ସେମାନେ ସେମାନଙ୍କର ଯାହା ସେମାନଙ୍କର ସୁରକ୍ଷିତ ସ୍ଥାନକୁ ପଳାଇବେ। ତେବେ ଲୋକମାନେ ଉତ୍ସାହର ସହ ବା ଆଗ୍ରହ ଦୃଷ୍ଟିକୋଣରୁ ସେସବୁ ସ୍ଥାନରେ ଜମିକି ରହିଛନ୍ତି। ଆମେ ଯଦି ପଛପଟର ସବୁ ବନ୍ଧପଟ ଲାଗିଛି, ଜଙ୍ଗଲିଆ ରାସ୍ତା, ସେଗୁଡ଼ିକ ସବୁ ଦେଖେଇବା, ଯେଉଁପଟେ ଦେଇକି ହାତୀଗୁଡ଼ିକ ପଳେଇ ଯିବା ପାଇଁ ବନ ବିଭାଗ ଉଦ୍ୟମ କରୁଛନ୍ତି। ଏଇଠି ଦେଖନ୍ତୁ, ସମସ୍ତେ ସ୍ଥାନୀୟ ଲୋକଙ୍କଠୁ ଆରମ୍ଭ କରିକି ବନ ବିଭାଗ ଦୂରରେ ସେମାନେ ରହିଛନ୍ତି। ହାତୀର ଗତିବିଧି ଲକ୍ଷ୍ୟ କରି ଲୋକମାନଙ୍କୁ ଦୂରେଇ ଯିବା ପାଇଁ କହୁଛନ୍ତି। ତେଣୁ ସେମାନେ ଯଦିଓ ଲୋକମାନଙ୍କୁ ଘଉଡ଼େଇବା, ଲୋକମାନଙ୍କୁ କୌଣସି ପ୍ରକାର ବ୍ୟତିବ୍ୟସ୍ତ ନ କଲେ ବି ସୁରକ୍ଷିତ ଭାବରେ କେମିତି ହାତୀ ଯାଇପାରିବେ ସେଥିପାଇଁ ପରାମର୍ଶ ଦେଉଛନ୍ତି, କାରଣ ସେମାନେ ନଗଲା ପର୍ଯ୍ୟନ୍ତ ହାତୀ ସେଠାରୁ ଯିବେ ନାହିଁ। ଯାହା ଆମେ ଦେଖୁଥିଲେ, ହାତୀଗୁଡ଼ିକ ଆସିକି ବହୁତ ଶୀଘ୍ର ମଝି ସ୍ଥାନରୁ ପଳେଇ ଆସିଲେ, କିନ୍ତୁ ଠିକ୍ 20 ଫୁଟ ଦୂରରେ ପୁଣି ସେମାନେ ଅଟକି ଯାଇଛନ୍ତି। ହୁଏତ ସେମାନେ ଲକ୍ଷ୍ୟ କରିପାରିଲେ ଯେ ଜନବସତି ଅଛି, ଲୋକମାନେ ଏକାଠି ହେଇଛନ୍ତି ଏବଂ ସେମାନେ ସେବାଟେ ଗଲେ କୌଣସି ପ୍ରକାର ବିପଦ ଆଶଙ୍କା କଲେ, ଯେଉଁଥିପାଇଁ ସେମାନେ ସେଇ ଠିକ୍ ନଈର ସେଇ 20 ଫୁଟ ଭିତରେ ରହିଯାଇଛନ୍ତି ବର୍ତ୍ତମାନ। ତେଣୁ ଶକ୍ତିଶାଳୀ, ହାତୀଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ବର୍ତ୍ତମାନ ଦେଖନ୍ତୁ ପୁଣି ଉପର ଆଡ଼କୁ ସେମାନଙ୍କର ମୁଭମେଣ୍ଟ ହେଉଛି। ତେଣୁ ପହଁରି ପହଁରି ଯେଉଁ ଅଳ୍ପ ବାଟ ରହିଛି, ସେମାନେ ବାଲି ପର୍ଯ୍ୟନ୍ତ ଯଦି ପଳେଇ ଆସନ୍ତି, ତାପରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଦ୍ରୁତ ଗତିରେ ସେମାନେ ସ୍ଥଳଭାଗରେ ନିଶ୍ଚିତ ଭାବରେ ଗାଁ ଆଡ଼କୁ ଯିବେ। ତାପରେ ଜଙ୍ଗଲ ରାସ୍ତାକୁ ସେମାନେ ଚୟନ କରିକି ସେବାଟେ ପଳେଇବେ। ବର୍ତ୍ତମାନ ଜଙ୍ଗଲ ବିଭାଗର ଯେଉଁ ବରିଷ୍ଠ ଅଧିକାରୀ ଆଠଗଡ଼ ପଟ ଛାଡ଼ିକି ବର୍ତ୍ତମାନ ଏଇ ପଟର ବିଭିନ୍ନ ସ୍ଥାନରେ ଜଗିକି ରହିଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି ଯେ ହାତୀଗୁଡ଼ିକ ଏଇପଟେ ଯେହେତୁ ମୁହାଁଇଛନ୍ତି, ସେମାନେ ଏଇପଟେ ଦେଇକି ଜଙ୍ଗଲକୁ ଯିବେ। ତେଣୁ ତୁରନ୍ତ ଆପଣମାନେ ହାତୀ ପାଇଁ ଯିବା ପାଇଁ ରାସ୍ତା ପରିଷ୍କାର କରନ୍ତୁ, ବାଟ କ୍ଲିଅର କରନ୍ତୁ, ଯାହାଫଳରେ ହାତୀଗୁଡ଼ିକ ଧୀରେ ଧୀରେ ପାଣି ଉପରୁ ଆସିକି ସେମାନେ ସୁରକ୍ଷିତ ଭାବରେ ଜଙ୍ଗଲକୁ ଯାଇପାରିବେ। ସେଇ ଗୋଟିଏ ସ୍ଥାନରେ ଏପଟ ସେପଟ ହେବା ଛଡ଼ା ହାତୀଗୁଡ଼ିକ ଏବେ ବିପଦ ଆଶଙ୍କା କରି ଆଉ କୂଳକୁ ଆସୁନାହାନ୍ତି। ତେଣୁ ସେମାନଙ୍କୁ ସୁରକ୍ଷିତ ଦେବାକୁ ଯିବା ପାଇଁ ବର୍ତ୍ତମାନ ଲୋକମାନେ ଯେମିତି ପଳେଇବେ, ବରିଷ୍ଠ ବନ ବିଭାଗ ଅଧିକାରୀମାନେ ଲୋକମାନଙ୍କୁ ବୁଝାଉଛନ୍ତି, ତୁରନ୍ତ ସେ ଜାଗା ଛାଡ଼ନ୍ତୁ। ଯଦି ହାତୀକି ଆମର ସୁରକ୍ଷିତ ଜଙ୍ଗଲକୁ ଯିବାର ଦେବାର ଅଛି, କାହାର କିଛି କ୍ଷୟକ୍ଷତି ନ କରୁ, ଲୋକମାନଙ୍କର ଜନବସତି ଦେଇକି ତାକୁ ଯଦି ଆମେ ବ୍ୟସ୍ତ କରିବା, ଅସ୍ତବ୍ୟସ୍ତ କରିପାରିବା, ତାହେଲେ ହୁଏତ ସେ ଯେହେତୁ ବହୁତ ସମୟ ଧରିକି ପାଣିରେ ପଡ଼ିଲେଣି, ତେଣୁ ନିଶ୍ଚିତ ଭାବରେ କ୍ଷୟକ୍ଷତି ବି ଘଟାଇ ପାରନ୍ତି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଗକୁ ଯାଉଛନ୍ତି, ପୁଣି ଦୁଇ ପାଦ ପଛକୁ ଯାଉଛନ୍ତି। ହାତୀଗୁଡ଼ିକ କୌଣସି ଭାବରେ ସେଇ 20 ଫୁଟ ଦୂରରେ ଆସିକି ନଦୀ ମଝିରୁ ପୁଣି ଅଟକି ଯାଇଛନ୍ତି। ଶକ୍ତିଶାଳୀ, ଆଶା କରାଯାଉଛି ଟିକେ।
ସେମାନେ ଯଦି ସୁରକ୍ଷିତ ମନେ କରିବେ ଏଇ ଜାଗାରେ ବା ଲକ୍ଷ୍ୟ କରିବେ ଲୋକମାନେ କେଉଁଠି ନାହାନ୍ତି, ସେମାନେ ଯିବା ପାଇଁ ତାଙ୍କର ରାସ୍ତା ପରିଷ୍କାର ହେଇଯାଇଛି, ତାପରେ ତୁରନ୍ତ ସେମାନେ ନଦୀରୁ ଉଠିକି ହୁଏତ ଏଇ ନରାଜ ଗାଁ ଦେଇକି ବା ଗୋଡ଼ିବନ୍ଧ ବା ଏଇ ଯେଉଁ ଗାଁ ଗୁଡ଼ିକ ଗୋଡ଼ିସାହି ଅଛି ବା ସେପଟେ ଯେଉଁ ଜଙ୍ଗଲ ରାସ୍ତା ସବୁ ଅଛି, ସେଇ ରାସ୍ତାରେ ସେମାନେ ବାହାରି ଯିବେ ବୋଲି ଅନୁମାନ କରାଯାଉଛି। ବନ ବିଭାଗ ଅଧିକାରୀମାନେ ମଧ୍ୟ ସେଇ ଆଶାରେ ରହିଛନ୍ତି ଯେ ହାତୀ ଶୀଘ୍ର ପାଣିରୁ ବାହାରୁ ଏବଂ ତାର ପଥକୁ ସେମାନେ ତାକୁ ବାଟ ଦେଖେଇବେ ଏବଂ ସେ ଜଙ୍ଗଲକୁ ଯେଉଁ ତିନୋଟି ହାତୀ ପଡ଼ିକି ରହିଛନ୍ତି ପାଣିରେ ବା ଅଟକି ରହିଛନ୍ତି, ସେମାନେ ଯାଇପାରିବେ। ଶକ୍ତି ସାଇ।
ତେବେ ଅଜୟ, ଯେଉଁ 5ଟି ହାତୀ ଭାସି ଯାଇଥିଲେ ପ୍ରଥମେ ଏବଂ ବାକି 2ଟି ହାତୀ ଚାଲି ଯାଇଥିଲେ, ସେମାନେ ଏଇ ବାଟ ଦେଇ ଯାଇଛନ୍ତି ନା ସେମାନେ ଅଲଗା କୌଣସି ରୁଟ୍ ଦେଇକି ଯାଇଛନ୍ତି? କ'ଣ କହୁଛି ବନ ବିଭାଗ?
ନାଇଁ ଶକ୍ତି ସାଇ, ସେଇ ଦୁଇଟି ହାତୀ କଥା ଯେଉଁ କୁହାଯାଉଛି ସେଇଟା କିନ୍ତୁ ଆର ପକ୍ଷକୁ ଯଦି ଆମେ ଦେଖେଇବା ତାହେଲେ ସେପଟେ ଧବଳେଶ୍ୱର ପଟ ଯେଉଁ ଆଠଗଡ଼ ପଟ ଜଙ୍ଗଲ ଅଛି, ସେଇପଟ ଜଙ୍ଗଲକୁ ପ୍ରଥମରୁ ସେମାନେ ସକାଳୁ ଦୁଇଟି ହାତୀ ପଳେଇଛନ୍ତି। ଅର୍ଥାତ୍ ଆମେ ଯେଉଁପଟେ ବର୍ତ୍ତମାନ ହାତୀ ଦେଖାଉଛନ୍ତି ତାର ଆର ପାର୍ଶ୍ୱରେ ସେ ହାତୀ ଦୁଇଟି ପଳାଇଛନ୍ତି ଏବଂ ସେ ହାତୀ ଯିବା ବହୁତ ଶୀଘ୍ର ହେଲାଣି। ଯେତେବେଳେ କୁହୁଡ଼ି ହେଇଥିଲା ଏବଂ ହାତୀଗୁଡ଼ିକ ଯିବା ସମୟରେ ଲୋକ ଚଳାଚଳ ଏତେ ନଥିଲା, ତେଣୁ ସେମାନେ ତୁରନ୍ତ ପଳେଇ ଯାଇଥିଲେ ଜଙ୍ଗଲ ଅଞ୍ଚଳକୁ। ତାପରେ ଆସିକି ଏଇ ଯେଉଁ ନରାଜର ଏଇ ବନ୍ଧ ସ୍ଥାନରେ ମଝାମଝି ସ୍ଥାନରେ ଯେଉଁଠି ଆମେ ପୂର୍ବରୁ ଦେଖାଉଥିଲେ ସେଇଠି ଏ ତିନୋଟି ହାତୀ ଅଟକି ରହିଥିଲେ ଏବଂ ଠିକ୍ 11ଟା 15 ମିନିଟ୍ ସମୟରେ ହଠାତ୍ ପାଣି ଟିକେ କମିବା ଫଳରେ ହାତୀ ତିନୋଟି ପୁରାପୁରି ନରାଜ ଗାଁ ଆଡ଼କୁ ଅର୍ଥାତ୍ କାଠଯୋଡ଼ିର ଦକ୍ଷିଣ ପାର୍ଶ୍ୱରେ ଆସିକି ଏଇ ଜାଗାରେ ପୁଣି ଅଟକି ଯାଇଛନ୍ତି। ହୁଏତ ଆଶଙ୍କା କଲେ କିଛି ବିପଦ, ଯେଉଁ ବିପଦ ଲୋକମାନଙ୍କ ଆଡ଼ୁ ହଉ ଜନବସତି ଆଡ଼ୁ, ସେମାନେ ପୁଣି ଟିକେ ଅଟକି ଗଲେ ତାଙ୍କର ଥଳ ପାଉଛି ଲାଗୁଛି ହାତୀର, କାହିଁକିନା ସେମାନେ ଚଲାବୁଲା କରୁଛନ୍ତି ତା ଭିତରେ, କିନ୍ତୁ ସେମାନେ ଆଉ କୂଳକୁ ଆସୁନାହାନ୍ତି। କୌଣସି କାରଣରୁ ପୁଣି ଟିକେ ଅଟକି ଗଲେ ଯେ ହୁଏତ ସେମାନଙ୍କର ପଥ ପରିଷ୍କାର ହେଲେ ଯାଇକି ସେମାନେ ଆଗକୁ ଯିବେ, ସୁରକ୍ଷିତ ବାଟ ଦେଖିକି ପୁଣି ଏପଟ ଜଙ୍ଗଲକୁ ପଳେଇବେ। ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି ପୁଣି କେତେବେଳେ ତାଙ୍କର ମୁଭମେଣ୍ଟ ହେବ, ଆଗ ପଛ ଯେଉଁ ହେଉଛନ୍ତି ହାତୀଗୁଡ଼ିକ ସେମାନେ କେଉଁ ଆଡ଼କୁ ମୁହାଁଇବେ ଏବଂ ତାପରେ ସେ ଅନୁସାରେ ବନ ବିଭାଗ ଅଲଗା ସାଧାରଣ ଲୋକମାନଙ୍କୁ ଆଡ଼େଇ ଦେବ ବିଭିନ୍ନ ରାସ୍ତାରୁ ଏବଂ ସେମାନେ ସୁରକ୍ଷିତ ଭାବରେ ଯାଇପାରିବେ। ଦେଖାଯାଉଛି ସ୍ପଷ୍ଟ ଭାବରେ ବଡ଼ ହାତୀ, ଗୋଟେ ବହୁତ ବଡ଼ ହାତୀ ଅଛି ଏବଂ ତାଠାରୁ ଟିକେ କମ୍ ଓଜନର ବା ତାଠାରୁ କମ୍ ସାଇଜ୍ର ଆଉ ଗୋଟେ ହାତୀ, ଆଉ ଗୋଟେ ଛୋଟ ହାତୀ ଅଛି। ତିନୋଟି ଯାକ ପୁଣି ଗୋଟିଏ ଜାଗାରେ ଅଟକି ଗଲେଣି ପାଣି ଭିତରେ, 20 ଫୁଟ ଭିତରେ ଠିକ୍ କାଠଯୋଡ଼ିର ଦକ୍ଷିଣ ପାର୍ଶ୍ୱରେ ସେମାନେ ଅଟକିକି ରହିଛନ୍ତି। ଶକ୍ତି ସାଇ।
ଧନ୍ୟବାଦ ଅଜୟ ସୂଚନା ପାଇଁ। ଅଜୟ ଦାସ ଆମ ପ୍ରତିନିଧି ଯାହା ଚିତ୍ର ଦେଖାଉଥିଲେ ଯେ ନରାଜ ନିକଟରେ ହାତୀଗୁଡ଼ିକ କୂଳ ପାଖାପାଖି ଚାଲି ଆସିଛନ୍ତି, ମାତ୍ର 20 ଫୁଟ ଦୂରରେ ସେମାନେ ରହିଛନ୍ତି କୂଳଠାରୁ ଏବଂ ନରାଜ ବାଟ ଦେଇକି ସେମାନେ ଜଙ୍ଗଲ ମଧ୍ୟକୁ ଚାଲିଯିବା ଅନୁମାନ କରାଯାଉଛି। କିନ୍ତୁ ଯେହେତୁ ସେଠି ଜନବସତି ରହିଛି, ଲୋକମାନେ ରୁଣ୍ଡ ହୋଇ ରହିଛନ୍ତି, ବନ ବିଭାଗ କର୍ମଚାରୀ ସେମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସେମାନେ ହାତୀଗୁଡ଼ିକ ସେଥିପାଇଁ ବୋଧହୁଏ କୂଳକୁ ଆସିପାରିନାହାନ୍ତି ଏବଂ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ସେମାନେ କୂଳକୁ ଆସି ନିଜ ଗନ୍ତବ୍ୟସ୍ଥଳରେ ସେମାନେ ଚାଲିଯାଇପାରନ୍ତି।